ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ପିଲେ, ଆମେମାନେ ନବମ ଶ୍ରେଣୀର ସାହିତ୍ୟର ବ୍ରିଜ୍ କୋର୍ସ କରୁଛେ, ଯେଉଁଥିରେ ତୁମର ସପ୍ତମ ଶ୍ରେଣୀର ଏବଂ ଅଷ୍ଟମ ଶ୍ରେଣୀର ପାଠ ରହିଛି। ଆମର ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତକର ଚାରୋଟି କବିତା ରହିଛି। ସେଥିରୁ ଆମେ ଦୁଇଟି କବିତା ପଢ଼ି ସାରିଛେ। ସେହି ଦୁଇଟି କବିତା ହେଉଛି କଳା ମାଣିକରେ ଏବଂ ତାରା ସୂର୍ଯ୍ୟ। ଏହି ଦୁଇଟି କବିତା ଆମେ ପୂର୍ବ ଦୁଇଟି କ୍ଲାସ୍ରେ ପଢ଼ି ସାରିଛେ। ଆଜିର କ୍ଲାସ୍ରେ ଆମେ ପଢ଼ିବା କହିବି କଥାଟି। ଏହି କହିବି କଥାଟି କବିତାର ଲେଖିକା ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯିଏ ହେଉଛନ୍ତି ଜଣେ ମହନୀୟ ନାରୀ କବି। ଏହି ମହନୀୟ ନାରୀ କବି ଜଣକ ସ୍ୱାଧୀନତା ସଂଗ୍ରାମ ସମୟରେ ନିଜର ଲେଖା ମାଧ୍ୟମରେ ବିପ୍ଳବର ବାର୍ତ୍ତା ପ୍ରେରଣ କରି ନୂତନ ଜାଗରଣ ସୃଷ୍ଟି କରିଥିଲେ। କୁନ୍ତଳା କୁମାରୀ ସାବତଙ୍କର ଜନ୍ମ ହେଉଛି 1900 ମସିହା ଫେବୃଆରୀ 8 ତାରିଖ। ତାଙ୍କର ପିତା ହେଉଛନ୍ତି ଡାନିଏଲ ସାବତ, ଯିଏ ଥିଲେ ଜଣେ ଚିକିତ୍ସକ, ଏବଂ ମାତା ହେଉଛନ୍ତି ମୋନିକା ସାବତ। କୁନ୍ତଳା କୁମାରୀ ସାବତ ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରା ଜଗତର ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ, ଯିଏକି ତାଙ୍କର କାବ୍ୟ କବିତା ମାଧ୍ୟମରେ ଓଡ଼ିଆ କାବ୍ୟଧାରା ଜଗତକୁ ସୁସମୃଦ୍ଧ କରିଥିଲେ। ଆମର ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଓଡ଼ିଶାର ଜଣେ ପ୍ରମୁଖ ନାରୀ କବି ଥିଲେ କୁନ୍ତଳା କୁମାରୀ ସାବତ, ଯିଏକି ଜାତି ପ୍ରଥାର ଭେଦଭାବ, ବାଲ୍ୟ ବିବାହ, ମହିଳାଙ୍କ ପ୍ରତି ଭେଦଭାବ ବିରୋଧରେ ଲେଖନୀ ଚାଳନା କରି ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ବିଧବା ବିବାହ, ମହିଳାଙ୍କ ସ୍ୱାଧୀନତା ସମ୍ପର୍କରେ ମଧ୍ୟ ସେ ଲେଖନୀ ଚାଳନା କରିଥିଲେ। ମହାବୀର, ନାରୀ ଭାରତୀ ପରିପତ୍ରିକାର ସେ ଥିଲେ ସମ୍ପାଦିକା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଥକୁ ଅନୁସରଣ କରି କୁନ୍ତଳା କୁମାରୀ ସାବତ ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ମହିଳାମାନଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଉଥିଲେ ତାଙ୍କର କାବ୍ୟ କବିତା ମାଧ୍ୟମରେ। କୁନ୍ତଳା କୁମାରୀ ସାବତ କେବଳ ଜଣେ କବୟିତ୍ରୀ ନଥିଲେ, ସେ ବହୁଗୁଣର ଅଧିକାରୀ ଥିଲେ। ଏକ ଧାରାରେ ସେ ଥିଲେ ଜଣେ କବୟିତ୍ରୀ, ଜଣେ ଔପନ୍ୟାସିକ ଲେଖିକା, ସମ୍ପାଦିକା ଏବଂ ସାମାଜିକ କର୍ମୀ। ଡାକ୍ତରୀ ବୃତ୍ତିକୁ ଜୀବିକା ରୂପରେ ଗ୍ରହଣ କରିଥିଲେ ମଧ୍ୟ ସାହିତ୍ୟ ସାଧନ ଥିଲା ତାଙ୍କର ନିଶା। 1925 ମସିହାରେ ମହିଳା ବନ୍ଧୁ ସମିତି କଟକଠାରେ କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ବୁଲବୁଲ କହିଲେ କୁନ୍ତଳା କୁମାରୀ ସାବତଙ୍କୁ ହିଁ ବୁଝାଯାଇଥାଏ। ଏହି ମହନୀୟ ନାରୀ କବିଙ୍କୁ ସରୋଜିନୀ ନାଇଡୁଙ୍କ ସହ ବହୁ ସମୟରେ ତୁଳନା କରାଯାଇଥାଏ। ଏହି କୁନ୍ତଳା କୁମାରୀ ସାବତ ସାହିତ୍ୟ ଜଗତରେ ଅନେକ କାବ୍ୟ, କବିତା, ଉପନ୍ୟାସମାନ ରଚନା କରିଥିଲେ। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ ଏବଂ କାବ୍ୟ ଗ୍ରନ୍ଥ ହେଉଛି ପ୍ରେମ ଚିନ୍ତାମଣି। ସେହିପରି ଉପନ୍ୟାସ ମଧ୍ୟ ରଚନା କରିଥିଲେ, ଯଥା ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ, ପରଶମଣି ଇତ୍ୟାଦି ଉପନ୍ୟାସମାନ ରଚନା କରିଥିଲେ ଆମର ନାରୀ କବି କୁନ୍ତଳା କୁମାରୀ ସାବତ। ଆମେ ଆଜି ଯେଉଁ କବିତାଟି ପଢ଼ିବା, କହିବି କଥାଟି, ଏହି କବିତା ମାଧ୍ୟମରେ ନାରୀ କବି କୁନ୍ତଳା କୁମାରୀ ସାବତ ବର୍ଣ୍ଣନା କରୁଛନ୍ତି ଗୋଟିଏ ମାତା କିପରି ଭାବରେ ତାର ପୁତ୍ରକୁ ଓଡ଼ିଶାର ଜାତୀୟ ଗୌରବ ବିଷୟରେ ଚେତାଇ ଦେଉଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ନାଗରିକ ହେବା ପାଇଁ ଉଦ୍ବୋଧନ ଦେଉଛନ୍ତି। ସେହି କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଠାରେ ନାରୀ କବି କୁନ୍ତଳା କୁମାରୀ ସାବତ। ତାହାକୁ ଆଜି ଆମେ ପଢ଼ିବା। ତେବେ ଚାଲ ଆଉ ଡେରି ନକରି ସେହି ସୁନ୍ଦର କବିତାଟିକୁ ଗାନ କରିବା। ଦେଖ। କହିବି କଥାଟି, କୁନ୍ତଳା କୁମାରୀ ସାବତ। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମାର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାଷ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲାବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି।
ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗେ ହର୍ଷେ ମାତି।
ଅର୍ଥାତ୍ ଜଣେ ମା ତାର ଅଝଟ ଶିଶୁକୁ, ଅଝଟ ପୁତ୍ରକୁ ବୁଝାଇବାକୁ ଯାଇ କହୁଛନ୍ତି, ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ।
ଏହି କବିତା ମର୍ମରେ ଜଣେ ମା ତାର ଅଝଟ ଶିଶୁକୁ ସ୍ନେହିଳ ଭରା ସମ୍ବୋଧନ କରୁଛନ୍ତି, ବାପ, ଆଜି ବାପ ତତେ କହିବି କଥାଟି। ରେ ବାପ, ରେ ଧନ, ଆଜି ତତେ ମୁଁ ଗୋଟିଏ କଥା କହିବି। ତୋର ଅତୀତରେ ଥିବା ପୂର୍ବ ପୁରୁଷମାନଙ୍କର କାହାଣୀ କହିବି, ତାଙ୍କର କୀର୍ତ୍ତି ସବୁ କହିବି, ଯାହାକୁ ତୁ ମନ ଦେଇ ଶୁଣିବୁ। ପୁଣି କହୁଛନ୍ତି, କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। କାହା କୁମର, କୁମର କହିଲେ ସନ୍ତାନ ବା ପୁତ୍ର। କାହା କୁଳମଣି, କେଉଁ କୂଳର ତୁ ଉଦିଆ ଜହ୍ନ। ତୁ ରେ ଗଣ୍ଠିଧନ, ତୁ କାହାର ପୁତ୍ର, କେଉଁ କୂଳର ଜ୍ୟୋତି ପ୍ରକାଶ କରୁଛୁ, ସେହି କଥା ତତେ ଆଜି ମୁଁ କହିବି, ଯାହାକୁ ତୁ ମନ ଦେଇ ଶୁଣିବୁ। କବିତା ମର୍ମରେ ଏଠାରେ କୁନ୍ତଳା କୁମାରୀ ସାବତ କହୁଛନ୍ତି, କାହା କୁମର ତୁ, ଅର୍ଥାତ୍ ଅତୀତର ଶୌର୍ଯ୍ୟ ବୀର୍ଯ୍ୟ କୀର୍ତ୍ତିଧାରୀ ମହାମେଘବାହନ ଐର ଖାରବେଳ, ଯିଏକି ଗଙ୍ଗା ଗୋଦାବରୀ ଠାରୁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ରାଜ୍ୟ ଜୟ କରି ସମଗ୍ର ଆର୍ଯ୍ୟାବର୍ତ୍ତରେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛନ୍ତି, ତୁ ହେଉଛୁ ତାଙ୍କରି ସନ୍ତାନ। ଆହୁରି ମଧ୍ୟ ଯୁଦ୍ଧରେ ଶିଶୁପୁତ୍ରକୁ ଧରି ଅସି ସହିତ ମସିର ଯୁଦ୍ଧ ଚଳାଇ ଯେଉଁ ରାଣୀ ଶୁକଦେଇ ଏହି ଉତ୍କଳ ମାଟିର କୀର୍ତ୍ତି ଏବଂ ଉତ୍କଳ ମାଟିର ବୀରତ୍ୱର ଗାଥାକୁ, ଉତ୍କଳ ମାଟିର ନାରୀ ଯେ ଅବଳା ନୁହେଁ, ଦୁର୍ବଳା ନୁହେଁ, ଅସହାୟ ନୁହେଁ, ତାହା ସମଗ୍ର ବିଶ୍ୱ ଦରବାରରେ ପରିଚିତ କରିଥିଲେ, ତୁ ହେଉଛୁ ତାଙ୍କରି ସନ୍ତାନ। ଉତ୍କଳ ମାଟିରେ ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ, ଲାଙ୍ଗୁଳା ନରସିଂହ ଦେବ, ସେମାନେ ମନ୍ଦିର ନିର୍ମାଣ କରି, ବିଦ୍ୟାଳୟମାନ ନିର୍ମାଣ କରି ନିଶ୍ଚିତ ଭାବରେ ଯଶସ୍ୱୀ ହୋଇଛନ୍ତି। ଏବଂ ଆଜି ଆମେ ଯେଉଁ ବାରବାଟୀ ଦୁର୍ଗ ଦେଖୁଛେ, ତାହା ହେଉଛି ତୁମର ପୂର୍ବପୁରୁଷମାନଙ୍କର ଅକ୍ଷୟ କୀର୍ତ୍ତି। ଏହି ପୂର୍ବପୁରୁଷମାନଙ୍କର ତୁ ହେଉଛୁ କୁମର, ତୁ ହେଉଛୁ ସେମାନଙ୍କର କୁଳମଣି। ଏହିପରି ଭାବରେ ମାତା ପୁତ୍ରକୁ ବୁଝାଉଛନ୍ତି। ପୁଣି ଆଗକୁ କହୁଛନ୍ତି, ନିରିମଳ ତୁହି ସରଗ ତରାଟି ସରଗର ଝରା ଫୁଲ, ହସ ଭାଷ ତୋର କୌତୁକ ବାବୁ କି ମଧୁର କି ଡଉଲ। ଏଠାରେ ମାତା ନିଜର ପୁତ୍ରକୁ ସ୍ୱର୍ଗର ତାରା ସହିତ ତୁଳନା କରି କହୁଛନ୍ତି, ନିରିମଳ ତୁହି ସରଗ ତରାଟି ସରଗର ଝରା ଫୁଲ। ଯେପରି ଭାବରେ ସ୍ୱର୍ଗର ତାରା ଅତି ନିର୍ମଳ, ଅତି ସୁନ୍ଦର, ଅତି ପରିଷ୍କାର, ଅତି ବିସ୍ତାର, ସେହିପରି ଭାବରେ ହେ ଆଜିର ଶିଶୁ, କାଲିର ନାଗରିକ, ତୁ ହେଉଛୁ ସ୍ୱର୍ଗର ତାରା ପରି, ଅର୍ଥାତ୍ ସ୍ୱର୍ଗର ତାରା ପରି ତୁ ଝଟକୁଅଛୁ। ଯେହେତୁ ଛୋଟ ଶିଶୁମାନେ ଛନ୍ଦ କପଟ ବିହୀନ ହୋଇଥାନ୍ତି, ତେଣୁ ତାକୁ ମାତା ଏଠାରେ ସ୍ୱର୍ଗର ତାରା ସହିତ ତୁଳନା କରିଛନ୍ତି। ପୁଣି କହୁଛନ୍ତି, ସରଗର ଝରା ଫୁଲ, ସତେ ଯେପରି ସ୍ୱର୍ଗରୁ ଝଟକୁଥିବା ଏହି ଫୁଲ ଯିଏକି ସୁନ୍ଦର ବୈଦ୍ୟୁତିକ ଚମତ୍କାର ସୃଷ୍ଟି କରି ମର୍ତ୍ତ୍ୟକୁ ଖସିଯାଉଛି। ଖସିବା ବେଳେ ଅନିନ୍ଦ୍ୟ ରୂପଲାବଣ୍ୟ ବିଭା ତାର ଝଟକୁଥାଏ। ସେଥିପାଇଁ ପୁତ୍ରକୁ କୁହାଗଲା ସରଗର ଝରା ଫୁଲ। ପୁଣି କହୁଛନ୍ତି, ହସ ଭାଷ ତୋର କୌତୁକ ବାବୁ କି ମଧୁର କି ଡଉଲ। ତୋର ହସ, ଭାଷ କହିଲେ ତୋର କଥା ଅତି ସୁନ୍ଦର। କୁହାଯାଏ ଶିଶୁର ହସରେ ଈଶ୍ୱରଙ୍କର ଦର୍ଶନ ମିଳିଥାଏ। ତେଣୁ ମାତା କହୁଛନ୍ତି ତୋର ହସ ହେଉଛି ଅତି କୌତୁକ। ପୁଣି କହୁଛନ୍ତି ଭାଷ ତୋର, ଅର୍ଥାତ୍ ତୋର କଥା, ତୋର କଥା ହେଉଛି ଅତି ମଧୁର। ଯେଉଁ କଥାକୁ ଶୁଣିଲେ ଯଦି ଜଣେ ମଣିଷର ମନରେ କଷ୍ଟ ଥାଏ, ସେହି କଷ୍ଟ ଦୂର ହୋଇଯାଇଥାଏ। ଗୋଟିଏ ଶିଶୁର ଗୁଲୁଗୁଲିଆ କଅଁଳିଆ କଥା ଶୁଣିବା ମାତ୍ରେ ମଣିଷର ସମସ୍ତ ଦୁଃଖ ଦୂର ହୋଇ ହୃଦୟ ବିଗଳିତ ହୋଇଯାଇଥାଏ ଏବଂ କଠୋର ହୃଦୟ ମଧ୍ୟ, ଅର୍ଥାତ୍ ପଥର ସଦୃଶ ହୃଦୟ ମଧ୍ୟ କୋମଳ ପୁଷ୍ପ ପରି ହୋଇଯାଇଥାଏ। ତେଣୁ କୁହାଗଲା ତୋର ହସ ହେଉଛି କୌତୁକ, ତୋର ଭାଷା ହେଉଛି କୌତୁକ। ଏହିପରି ଭାବରେ ମାତା ସମ୍ବୋଧନ କରୁଛନ୍ତି। ପୁଣି କହୁଛନ୍ତି, କି ମଧୁର କି ଡଉଲ, କି ମଧୁର ତୋର ସ୍ୱର ଏବଂ ତୋର ଚେହେରା କେତେ ଅତି ସୁନ୍ଦର, ଅତି ମନୋଲୋଭା ହେଉଛି ତୋର ଚେହେରା। ଏହିପରି ଭାବରେ ମାତା ପୁତ୍ରକୁ ସମ୍ବୋଧନ କରୁଛନ୍ତି। ପୁଣି ଆଗକୁ କହୁଛନ୍ତି, ଆଖି ଦୋଟି ତୋର ଆନନ୍ଦ ଉଜ୍ଜ୍ୱଳ ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା ଖେଳୁ ଖେଳ ନାନା ରଙ୍ଗେ। କୁହାଯାଉଛି ଆଖି ଦୋଟି ତୋର, ଦୋଟି କହିଲେ ଦୁଇଟି, ତୋର ଆଖି ଦୁଇଟି ଆନନ୍ଦ ଏବଂ ଉଜ୍ଜ୍ୱଳ, ସତେ ଯେପରି ଆଲୋକବର୍ତ୍ତିକା ଯୁଗ ଯୁଗ ଧରି ସାଇତା ହୋଇ ରହିଛି, ତାହା ଏବେ ଜ୍ୟୋତି ପ୍ରକାଶ କରୁଛି। ତେଣୁ କୁହାଗଲା ଆଖି ଦୋଟି, ଦୁଇଟି ଆଖି ତୋର ଆନନ୍ଦ ରୂପକ ଅତ୍ୟନ୍ତ ଉଜ୍ଜ୍ୱଳ ଜ୍ୟୋତି ପ୍ରକାଶ କରୁଛି, ଏହି କଥା କହୁଛନ୍ତି ମାତା। ପୁଣି କହୁଛନ୍ତି ଚଞ୍ଚଳତା ପ୍ରତି ଅଙ୍ଗେ, ତୋର ପ୍ରତି ଅଙ୍ଗରେ ଚଞ୍ଚଳତା ଦେଖାଯାଉଛି। ଅବୋଧ ଶିଶୁଟି ବିଜୁଳି ପରି ଅତି ଚଞ୍ଚଳ ବୋଲି ମାତା ଏଠି କହୁଛନ୍ତି। ଯେପରି ଗୋଟିଏ ବାଛୁରୀ ଛୁଆ ତାର ଲମ୍ଫ ପ୍ରଦାନ କରି ସେ ଭାବେ କ'ଣ ନା ମୁଁ ସମଗ୍ର ପୃଥିବୀକୁ ପାର କରିଦେବି, ଠିକ୍ ସେହିପରି ଗୋଟିଏ ଶିଶୁର ମନରେ ଚଞ୍ଚଳତା ଭରି ରହିଛି। ସେ ବିଦ୍ୟୁତ ପରି ଚଞ୍ଚଳ ହୋଇଥାଏ। କାହିଁକି ଚଞ୍ଚଳତା ଭରି ରହିଥାଏ? କାରଣ ଶିଶୁ ମନରେ ଆବିଳତା ନଥାଏ, ତା ମନରେ ଛନ୍ଦ ନଥାଏ, ସେ ହେଉଛି ନିଷ୍କପଟ। କେବଳ ସେ ତାର ପୃଥିବୀରେ ହସିବା ଶିଖିଛି, କେବଳ ତାର ପୃଥିବୀରେ ସେ ଖେଳିବା ଶିଖିଛି। ତା ଜୀବନରେ ଦୁଃଖ ନାହିଁ, ଜୀବନରେ ଶୋକ ନାହିଁ, ଜୀବନରେ ଜରା କିମ୍ବା ବାର୍ଦ୍ଧକ୍ୟ ନାହିଁ। ତେଣୁ ଶିଶୁର ପ୍ରତି ଅଙ୍ଗରେ ଚଞ୍ଚଳତା ଭରି ରହିଛି ବୋଲି କବି ଏଠାରେ ବର୍ଣ୍ଣନା କରୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଲବଣୀ ପିତୁଳା ସ୍ନେହ ସୁଧା ବୋଳା ଖେଳୁ ଖେଳ ନାନା ରଙ୍ଗେ। ଲବଣୀ ପିତୁଳା, ପିତୁଳା କହିଲେ ଶରୀର, ଲବଣୀ ପରି ଅତି କୋମଳ ତୋର ଏହି ଶରୀରରେ ସତେ ଯେପରି ସ୍ନେହ ରୂପକ ସୁଧା, ସୁଧା କହିଲେ ଅମୃତ, ସ୍ନେହ ରୂପକ ଅମୃତ ବୋଳା ହୋଇ ରହିଛି। ପୁଣି କହୁଛନ୍ତି ଖେଳୁ ଖେଳ ନାନା ରଙ୍ଗେ, ନିଶ୍ଚିତ ଭାବରେ ତୁ ନାନା ରଙ୍ଗରେ ଖେଳିଥାଉ, ଖେଳକୁଦରେ ନିଜର ସାମଗ୍ରିକ ସମୟକୁ ତୁ ହିଁ କଟେଇ ଦେଇଥାଉ। କାରଣ ଅବୋଧ ଶିଶୁ ଏହିଭଳି ଭାବରେ କାର୍ଯ୍ୟ କରିଥାଏ ବୋଲି କବି ଏଠାରେ ସମ୍ବୋଧନ କରି କହୁଛନ୍ତି। ପୁଣି ଆଗକୁ କହୁଛନ୍ତି, ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗେ ହର୍ଷେ ମାତି। ଏଠାରେ କୁନ୍ତଳା କୁମାରୀ ସାବତ କହୁଛନ୍ତି ଧୂଳି ମାଟି ଘେନି, ଅର୍ଥାତ୍ ପିଲାଟି ପ୍ରତିଦିନ ଧୂଳି ମାଟିର ଘର କରି ଖେଳୁଛି। ସେ କେତେ ଜାତିର ପଶୁ ପକ୍ଷୀ ଜୀବ ଦେବତା ଦେଉଳ ଇତ୍ୟାଦି ଗଢ଼ୁଛି। ନିଜର ସାଙ୍ଗମାନଙ୍କ ସହିତ ମିଶି ହସ ଖୁସିରେ ଖେଳୁଛି। କାରଣ ପିଲାଟି ହେଉଛି ନିଷ୍କପଟ, ସେ ଛନ୍ଦମୁକ୍ତ, ତାର ଆବିଳତା ନାହିଁ। ତେଣୁ ସେ ତାର ପୃଥିବୀରେ ତାର ସାଙ୍ଗମାନଙ୍କ ସହିତ ଏହିପରି ଭାବରେ ମିଶିକି ଖେଳୁଛି ବୋଲି କବି ଏଠାରେ ବର୍ଣ୍ଣନା କଲେ। ନିଶ୍ଚିତ ଭାବରେ କହିବି କଥାଟି କବିତା ମାଧ୍ୟମରେ ନାରୀ କବି କୁନ୍ତଳା କୁମାରୀ ସାବତ ଅତୀତର ବୀରତ୍ୱର ଗାଥା, ଅତୀତର କଳିଙ୍ଗ ବୀରମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟର କାହାଣୀ ତଥା ଓଡ଼ିଶାର ଯେଉଁ ଅତୀତର ବିଭବ କଥା ରହିଛି ତାହା ଶୁଣାଇ ବର୍ତ୍ତମାନର ଶିଶୁକୁ ଉପଯୁକ୍ତ ନାଗରିକ ରୂପେ ଗଢ଼ି ତୋଳିବା ପାଇଁ ଯେଉଁ ମାନସିକତା ଆବଶ୍ୟକ ତାହା ଏହି କବିତାର ପ୍ରତିଟି ପାଦରେ ପ୍ରତିଫଳିତ ହୋଇଛି। ଏହିପରି ଭାବରେ ଆମେ ଆଜିର କକ୍ଷାରେ ପଢ଼ିଲେ। ପରବର୍ତ୍ତୀ କକ୍ଷାରେ ଅବଶିଷ୍ଟାଂଶ ଆଲୋଚନା କରିବା। ଧନ୍ୟବାଦ।